ଟିକେ ଆପଣଙ୍କ ପରିଚୟ।
ମୋ ନାଁ ଅଭିମନ୍ୟୁ ଦାସ, ରୟାଲ ସ୍କୁଲର ଜଣେ ଶିକ୍ଷକ। ଆମ ସ୍କୁଲର ଦୁଇ ଜଣ ଛାତ୍ର ଦଶମ ଶ୍ରେଣୀରେ ଏ ବର୍ଷ ପଢ଼ୁଛନ୍ତି। ସେ ନବମ ଶ୍ରେଣୀ ଆସିଲେଣି। 2 ଦିନ ତଳେ ଘରୁ ଆସିଛନ୍ତି। ଛୁଟି ଥିଲା, ସ୍କୁଲ ଖୋଲିଛି ଏବେ। କାଲି ମିଲ୍ ବଢ଼ା ସମୟର ମିଲ୍ ନେଇଛନ୍ତି। ତାପରେ ଖାଇସାରିଲା ପରେ ଆମର ଗଣାଯାଏ। ଠିକ୍ 9:30 ପରେ ଗଣିଲା ବେଳକୁ ସେ ଦୁଇ ଜଣ ପିଲା ନାହାନ୍ତି।
କିଏ କିଏ?
ସୌରଭ କୁମାର ନାଥ ଆଉ ଏସ୍ କେ ରହମାନ। ମୁଁ ସେତେବେଳକୁ ଘରେ ପହଞ୍ଚିଲିଣି। ହଷ୍ଟେଲ ଯିଏ ଚାର୍ଜରେ ଅଛନ୍ତି ଫୋନ୍ କଲେ, ଆମେ ଗାର୍ଡ଼ିଆନକୁ ଫୋନ୍ କଲୁ। ଗାର୍ଡ଼ିଆନ ଆସିଲେ। ଆସିକି ଆମେ ବୁଲିନୁ ସବୁ 3ଟା ପର୍ଯ୍ୟନ୍ତ, ଷ୍ଟେସନ ଫେସନ ବୁଲିନୁ, ବସଷ୍ଟାଣ୍ଡ ବୁଲିନୁ, ନ ପାଇବାର ଆଜି ସକାଳୁ ନେଇକି ଏଫଆଇଆର୍ ରୁରାଲ ଥାନାରେ ଦେଇଛୁ।
ଆପଣ କଲେଜ ତରଫରୁ ଦିଆହେଇଛି, ସ୍କୁଲ ତରଫରୁ?
ନା, ଆମେ ଦେଇଛୁ।
ତାଙ୍କ ପରିବାର?
ଆମେ ଦେଇଛୁ।
କଣ ସନ୍ଦେହ କରାଯାଉଛି? କେମିତି ଛୁଆ ଗଲେ ଆପଣଙ୍କ ଇଏରେ?
ସନ୍ଦେହ କିଛି ନାହିଁ, ଭଲ ପିଲା, କେବେ ବି ଏମିତି ଘଟି ନାହିଁ ପିଲା ଯିବାର। ସ୍କୁଲ ଆପଣ ଜାଣିଥିବେ, ରୟାଲ ସ୍କୁଲର କେବେ ଘଟିନି ପିଲା ବାହାରକୁ ଯିବାର। ଘରୁ ଆସିଛନ୍ତି। ସୌରଭ ନାଥର ଗାର୍ଡ଼ିଆନ କହୁଛନ୍ତି ଇଚ୍ଛା କରୁନଥିଲା, ଆଉ 2-3 ଦିନ ପରେ ଯିବ ବୋଲି କହୁଥିଲା। କ'ଣ ଗୋଟେ ମାଇଣ୍ଡରେ ପଶିଛି ଆଉ।
ସେମିତି କିଛି ସ୍କୁଲ ତରଫରୁ ଟର୍ଚର କରାଯାଉଥିଲା ଏ ପିଲାମାନଙ୍କୁ, ଯାହାଫଳରେ ସେମାନେ
ନା, ସେମିତି ନାହିଁ। 2 ଦିନ ହେବ ଆସିଛନ୍ତି, ସେମିତି ନାହିଁ। ମାଡ଼ ତ ବନ୍ଦ, ମାଡ଼ ଫାଡ଼ ନାହିଁ।
ନା, ତାଙ୍କ ପରିବାର ଲୋକ କହୁଛନ୍ତି ଫ୍ୟାନ୍ ନଥିଲା ଠିକ।
ନା, ଫ୍ୟାନ୍ ଥିଲା।
ସେ ଅଭିଯୋଗ କରୁଥିଲେ।
ଫ୍ୟାନ୍ ଥିଲା। ସେ ଗୋଟେ ଦିନ ପୂର୍ବରୁ କ'ଣ ତା ଗାର୍ଡ଼ିଆନକୁ କହିଛି ଟିକେ କମ୍ ଘୁରୁଛି। ତା ଗାର୍ଡ଼ିଆନ ମୋତେ କାଲି ଫୋନ୍ କଲେ।
ତ କାହିଁକି ପଳେଇବେ ବୋଲି ତାହେଲେ ଭାବୁଛନ୍ତି?
ସକାଳେ।
କାହିଁକି ପଳେଇବେ?
ଆମେ ତ କିଛି ଭାବି ପାରୁନୁ ସେ କାହିଁକି ପଳେଇ ଯିବେ। ଯେଉଁ ପିଲା ଯାଇଛି ତାର ବାପା ବାଙ୍ଗାଲୋର ଅଛି, ଆଉ ଗୋଟେ ପିଲାର ଦାଦା ବାଙ୍ଗାଲୋର।
ରାତିରେ କ'ଣ ଆପଣଙ୍କର ସେମିତି ନାହିଁ ବାଉଣ୍ଡ୍ରି?
ନା, ବାଉଣ୍ଡ୍ରି ଟିକେ ଡିସ୍ପ୍ୟୁଟ୍ ଅଛି ବୋଲି ଟିକେ ବାଉଣ୍ଡ୍ରି ଚାରିପଟେ ହେଇନାହିଁ, କିନ୍ତୁ ପିଲା ବାହାରନ୍ତିନି।
ସିକ୍ୟୁରିଟି?
ରାତିରେ ସିକ୍ୟୁରିଟି ରୁହନ୍ତି?
ସିକ୍ୟୁରିଟି ରୁହନ୍ତିନି।
ଏଇ ଯୋଉ ଗେଟ୍ ଏଗୁଡ଼ା ସବୁ
ଗେଟ୍ଟା ଖାଲି ଦିଆଯାଏ ଆଉ।
ଟିକେ ଆପଣଙ୍କ ନାଁ?
ମହିବୁର ରହମାନ।
କ'ଣ ହେଇଛି ଘଟଣା? କେମିତି କ'ଣ ଖବର ପାଇଲେ?
ଘଟଣା କ'ଣ, ମୋ ପୁଅ ଦିଆଉର ରହମାନ ରୟାଲ ରେସିଡେନ୍ସିଆଲ ସ୍କୁଲରେ ଦଶମ ଶ୍ରେଣୀ ଛାତ୍ର। ଗତକାଲି ରାତି 10ଟା 6 ମିନିଟ୍ରେ ହଷ୍ଟେଲର ୱାର୍ଡ଼େନ୍ ମୋତେ ଫୋନ୍ କଲେ କି ଆଜ୍ଞା, ଘରକୁ ପୁଅ ଯାଇଛି କି? ମୁଁ କହିଲି, ଘରକୁ କାହିଁକି ପୁଅ ଆସିବ? ନା, ପୁଅ ଏଠି ନାହିଁ। କ'ଣ ପାଇଁ, କ'ଣ ହେଲା, ହଠାତ୍ କ'ଣ ହେଲା ଏମିତି? ନା, ଆଉ ଗୋଟେ ପିଲା ସୌରଭ ନାଥ ବୋଲି ପିଲା, ସିଏ ଦୁଇ ଜଣ ଯାକ ମିଲ୍ ଆଣିଲେ, କିନ୍ତୁ ଆମ ପୁଅ ମିଲ୍ ଆଣିନଥିଲା ବୋଲି ସେ କହିଲେ। ମିଲ୍ ଆଣିକି ଖାଇସାରିଲା ପରେ କୁଆଡ଼େ ଗଲେ, ଯାଇଛନ୍ତି ଯେ ଏଯାଏଁ ପତ୍ତା ମିଳୁନାହିଁ। ମୁଁ ଆଉ ସମୟ ଜ୍ଞାନ ହରେଇକି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି ଆଉ ସେ ଅନ୍ୟ ପିଲାର ଗାର୍ଡ଼ିଆନକୁ ମଧ୍ୟ ଡକେଇଲି। ଆଉ ତାଙ୍କର ସ୍କୁଲ କର୍ତ୍ତୃପକ୍ଷ, ଯେମିତିକି ଆମର ତାଙ୍କର ହେଡ଼ମାଷ୍ଟର ଯେଉଁ ଦୁଃଖ ସାର୍ ଅଛନ୍ତି, ସେ ବି ସହଯୋଗ କଲେ। ଭଦ୍ରକ ସହର ଯାକ ରାତି ଯାକ ଖୋଜିଛୁ ଆମେ, ରେଲୱେ ଷ୍ଟେସନଠୁ ଆରମ୍ଭ କରି ହସ୍ପିଟାଲ ସବୁଆଡ଼େ ଖୋଜିଛୁ, କୌଣସି ସନ୍ଧାନ ପାଇନାହୁଁ। ତେଣୁ ଏବେ ଯାଇ ଆମେ ସକାଳ 9ଟା 30 ମିନିଟ୍ରେ ଭଦ୍ରକ ରୁରାଲ ଥାନାରେ ଗୋଟେ ଏତଲା ମଧ୍ୟ ଦେଇଛୁ, ମିସିଂ କମ୍ପ୍ଲେଣ୍ଟ ଦୁଇ ଜଣ ପିଲାଙ୍କର ସମସ୍ତ ଡିଟେଲ୍ସ ସହିତ। ଏବେ ଆଶା ରଖିଛୁ କେମିତି ଆମ ପିଲା ସୁରକ୍ଷିତ ଭାବରେ ଆମ ପାଖକୁ ଫେରି ଆସନ୍ତୁ।
ପିଲା ଆଜ୍ଞା କ'ଣ ପଢୁଥିଲା ଆଉ କେତେ ବର୍ଷ ରହୁଥିଲା?
ପିଲା ଏଇଟା ତାର ଦ୍ୱିତୀୟ ବର୍ଷ, ନବମରୁ ଏଠି ଆଡ଼ମିସନ୍ ନେଇଥିଲା, ଏବେ ସେକେଣ୍ଡ ଇୟର୍ ତାର, 10th ହେଇଛି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଟିକେ ମିଡ଼ିଆ ଭାଇମାନେ ସହଯୋଗ କରନ୍ତୁ। ଆମ ପିଲାଟା କେଉଁଠି, ଯେଉଁଠି ଆମ ପିଲା ଦୁଇ ଜଣ ଅଛନ୍ତି, ଏଠି ସୁରକ୍ଷିତ ଏମିତି ଆମ ପାଖକୁ ଫେରି ଆସନ୍ତୁ। ଧନ୍ୟବାଦ।
ଟିକେ ଆପଣଙ୍କ ନାଁ?
ମୋ ନାଁ ଜ୍ୟୋତ୍ସ୍ନାରାଣୀ ନାଥ।
ଘର?
ବରପଦି, ବାରିପୁର।
କ'ଣ ହେଇଛି, କ'ଣ ଅଭିଯୋଗ କରୁଛନ୍ତି, କ'ଣ ହେଇଛି ଘଟଣା?
କାଲି ରାତି 9:30ର ରୟାଲ ସ୍କୁଲ ଫୋନ୍ ଗଲା, ତୁମ ପୁଅ କୁଆଡ଼େ ପଳେଇଛି ବୋଲି। 9:30ରେ ଯାଇଛି, ଫୋନ୍ କଲେ 11:30ରେ, 2 ଘଣ୍ଟା ପରେ। ଆମେ ସେଇଠୁ ସ୍କୁଲକୁ ଆସିଲୁ, ଏଠି ଦେଖା କଲୁ। ଦେଖା କରିକି ଯାଇକି ଚାରିଆଡ଼େ ଖୋଜାଖୋଜି କଲୁ, ଆଉ ତାକୁ ପାଇଲୁନି। ତାପରେ ପୁଣି ସକାଳୁ ଆସି ସ୍କୁଲରୁ ଦେଖା କଲୁ, କହିଲେ ଆସିନାହିଁ ପିଲା। ପୁଣି ସକାଳୁ ଖୋଜାଖୋଜି କରିକି ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର୍ ଦେଇକି ଆସିଛୁ। 2 ଘଣ୍ଟା ହେଇଗଲାଣି, ସେମାନେ ବି ଆସୁନାହାନ୍ତି। କହିଲେ ଆମେ ଯାଇକି ଇନଭେଷ୍ଟିଗେସନ୍ କରିବୁ ଆଉ ତାପରେ ଯାହା ଥିବ ଆମେ କରିବୁ।
କେତେ ବର୍ଷ ହେଲା ପଢୁଥିଲା?
କେତେ ବର୍ଷ ହେଲା ପଢୁଥିଲା?
ପୁଅ ଗୋଟେ ବର୍ଷ ପଢ଼ିଛି 9 କ୍ଲାସ୍, ଏଇଟା ତାର 10 ହେଲା।
ଏଇଠି ରହୁଥିଲା?
ହଁ, ଗୋଟେ ବର୍ଷ ରହିଛି, ଏଇଟା 10 ହେଲା।
କ'ଣ ସନ୍ଦେହ କରୁଛନ୍ତି, କୁଆଡ଼େ କେମିତି କ'ଣ?
ମୋତେ 12ଟା ବେଳେ ଫୋନ୍ କରିଥିଲା ବୁଧବାର ଦିନ, କହିଲା ମା, ଏ ଘରେ ଫ୍ୟାନ୍ ଭଲ ଘୁରୁନି ଆଉ ହେଉଛି।
କେତେ ଦିନ ତଳେ?
ଶୋଇବାକୁ କଷ୍ଟ ହେଉଛି। ସାର୍ଙ୍କୁ ଫୋନ୍ କରୁ, ମୁଁ ଏଠି ସନ୍ଧ୍ୟାବେଳକୁ ସାର୍ଙ୍କୁ ଫୋନ୍ କଲି, ସାର୍ ଫ୍ୟାନ୍ ଘୁରୁନି, ଖରା ଗରମ ହେଉଛି, ମଶା ଖାଉଛି। କହିଲେ ମୁଁ କାଲି ଯାଇ ଦେଖିବି।
ପୋଲିସ ଯାଏ ଆସିନି, ପହଞ୍ଚିନି?
ନା, ଫୋନ୍ କଲୁଣି ଉଠଉନାହାନ୍ତି। ପୁଣି ଉଠେଇଲା ବେଳକୁ କହୁଛନ୍ତି ଆମ ପେଟ୍ରୋଲିଂ ଟିମ୍ ଆସିନାହିଁ।
କ'ଣ ଚାହୁଁଛନ୍ତି?
ଶୀଘ୍ର କେମିତି ପିଲା ଫେରି ଆସିବ ଟିକେ ଆପଣଙ୍କ ମାଧ୍ୟମରେ, ପୋଲିସଙ୍କ ମାଧ୍ୟମରେ।